ଚଳନ୍ତା ଗାଡ଼ି ଡ୍ରାଇଭରଙ୍କୁ ଗୁଳିମାଡ଼। ସୁନ୍ଦରଗଡ଼ ବଡ଼ଗାଁ ଥାନା କିରିଙ୍ଗସରାରେ ଗୁଳିମାଡ଼ରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଗୁରୁତର। କାରରେ ଆସି ଫାୟାରିଂ କଲେ ଚାରି ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ଭାରସାମ୍ୟ ହରାଇ ଦୋକାନ ଘର ଭିତରକୁ ପଶିଗଲା ବସ୍। କରଞ୍ଜିଆରୁ ଠାକୁରମୁଣ୍ଡା ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। 5ରୁ ଅଧିକ ଯାତ୍ରୀ ଗୁରୁତର। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ ପର୍ଯ୍ୟଟକ ବସ୍ ଦୁର୍ଘଟଣା, 10 ଜଣ ପର୍ଯ୍ୟଟକ ଆହତ। ପୁରୀ ବଡ଼ଦାଣ୍ଡରେ ଏସି ସେଡ୍ ପାଥୱେର ହେଲା ଟ୍ରାଏଲ୍ ରନ୍। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ହେଲା ଟ୍ରାଏଲ୍ ରନ୍। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥାରେ ଶ୍ରୀମନ୍ଦିରକୁ ଯିବେ ଭକ୍ତ। ନୂଆବର୍ଷ ପାଇଁ ଆଜି ରାତି 1ଟାରୁ ଖୋଲିବ ଶ୍ରୀମନ୍ଦିର। ନୂଆବର୍ଷ ପାଇଁ ସବୁଠି ସେଲିବ୍ରେସନର ବାତାବରଣ। ସବୁ ପର୍ଯ୍ୟଟନସ୍ଥଳୀରେ ଭିଡ଼। ରାତି 12ଟାକୁ ଅପେକ୍ଷା, ବଦଳିବ କ୍ୟାଲେଣ୍ଡର। ଜିରୋ ନାଇଟ୍ ପାଇଁ ରାଜଧାନୀର ହୋଟେଲ ଏବଂ ମଲ୍ଗୁଡ଼ିକରେ ନାଚ ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୁବବର୍ଗଙ୍କ ଭିତରେ ଖାସ୍ ଉତ୍ସାହ। 2023ରେ ଭିଜିଲାନ୍ସ ବିଭାଗକୁ ଅଭୂତପୂର୍ବ ସଫଳତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି 166 ଜଣ। 124 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ। 58 ଜଣ କ୍ଲାସ୍ 1 ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଗଲା ସୂଚନା। ଜମ୍ମୁ କାଶ୍ମୀରର ତେହରିକ ଏ ହୁରିୟତ ସଂଗଠନ ହେଲା ବ୍ୟାନ୍। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ଚଳାଇଥିଲା ସଂଗଠନ।